ସବୁଜ ବନାନୀ ପ୍ରାକୃତିକ ପରିବେଶ। ଗୋଟିଏ ପାର୍ଶ୍ୱରେ ବାରପାହାଡ଼ ପୀଠ, ଅନ୍ୟ ପାର୍ଶ୍ୱରେ ଗାଁ, ମଝିରେ କୁଳୁକୁଳୁ ନାଦ କରି ବହିଯାଉଛି ଝରଣା। ଆଉ ପାହାଡ଼ ଉପରେ ପାହାନ୍ତି ପ୍ରହରର ସିନ୍ଦୁରା ଫଟା ଦୃଶ୍ୟ ପ୍ରକୃତି ପ୍ରେମୀଙ୍କୁ ବିଭୋର କରୁଛି। ପ୍ରକୃତିର ଏହି ମନୋରମ ଦୃଶ୍ୟ ଦେଖିବାକୁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। ବାରପାହାଡ଼ ପୀଠର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଭୋଜି ଭାତ କରି ସମୟ ଅତିବାହିତ କରୁଛନ୍ତି।
ଆମର ଅଞ୍ଚଳରୁ ବହୁତ ଲୋକ ଭୋଜି କରି ଯାଉଛନ୍ ସେନ୍କେ। ଏଇଟା ଆମର ବୋଧହୁଏ ମାନେ କଟକ ଭୁବନେଶ୍ୱର ଏରିଆରେ ଥିଲେ ଏଇଟା ବହୁତ ବଡ଼ ପୀଠ ହେତାନ। ଆମର ମା ବାରପାହାଡ଼ଙ୍କର ପୀଠ ସ୍ଥଳୀ ଆକାରରେ ଏଇଟା ବଡ଼ ସ୍ଥଳୀରେ। ଆର୍ ଆମ ଅଞ୍ଚଳବାସୀଙ୍କର ଦାବି ହେଉଛି ଇନେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହଉ।
ଆର୍ ଏନେ ଐତିହାସିକ ଗୁମ୍ଫା ଗୋଟେ ଅଛି, ଯେନ୍ ଗୁମ୍ଫା କି ସୁଡ଼ଙ୍ଗ ଭଳିଆ ହେଇଛି। ଆଉ ସେନେ କହେସନ୍ ଯେ ପୂଜକ ଅଛନ୍, ସେ ପୂଜକ ସେନେ ଅଣ୍ଟାରେ ରସି ବାନ୍ଧିକିରି ଭିତରକେ ଯାଇକିରି ସେନେ ପୂଜା କରସନ୍ ଆର୍ ସେନେ ସାକ୍ଷାତ ଦେବୀଙ୍କୁ ସେ ଦର୍ଶନ କରସନ୍। ଆର୍ ଏଇ ଅଞ୍ଚଳ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇକିରି ଅଛି।
ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ଲଛିପୁର ମେଣ୍ଡା ପଞ୍ଚାୟତ ମଝିରେ ରହିଛି ବାରପାହାଡ଼। ଗୁମ୍ଫା ଭିତରେ ବାରପାହାଡ଼ ଦେବୀଙ୍କ ପୀଠ ରହିଛି। ମାଙ୍କ ଦର୍ଶନ ପାଇଁ ଚୈତ୍ର ମାସ ପୂର୍ଣ୍ଣିମାରେ ଏଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ମାତ୍ର ଏହି ସ୍ଥାନ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇନଥିବାରୁ ଏଯାଏଁ ଏଠାରେ ବିକାଶମୂଳକ କାମ ହୋଇନାହିଁ। ଫଳରେ ଏହି ସ୍ଥାନକୁ ଆସୁଥିବା ପର୍ଯ୍ୟଟକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଟୁରିଜମ କରାଯାଇପାରେ ଏବଂ ଯଦି ଜଳଭଣ୍ଡାରର ସୃଷ୍ଟି କରାଯାଏ, ତାହେଲେ ସେଇ ଜାଗାରେ ତଳେ ପ୍ରାୟତଃ 3-4 ଖଣ୍ଡ ଗ୍ରାମ ପଞ୍ଚାୟତ ସେମାନେ ଉପକୃତ ହେଇଯିବେ, ଯେମିତିକି ପାଣିର ମଧ୍ୟ ସୁବିଧା ହେଇପାରିବ, ପଶୁପକ୍ଷୀମାନେ ବି ଖରାଦିନରେ ପାଣି ପାଇପାରିବେ। ତ ହେବାର ଆବଶ୍ୟକତା ରହିଛି।
ବାରପାହାଡ଼ ପୀଠରେ ବର୍ଷ ସାରା ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ତେଣୁ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇ ଉନ୍ନୟନମୂଳକ କାମ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।